ଅକ୍ଟୋବର 15ରୁ ସ୍କୁଲ ଖୋଲିବାକୁ ଅନୁମତି ଦେଲେ କେନ୍ଦ୍ର ସରକାର। ସ୍କୁଲ ଓ ପରିଚାଳନା କମିଟି ସହ ଆଲୋଚନା କରି ନିଷ୍ପତ୍ତି ନେଇପାରିବ ରାଜ୍ୟ। ସେପଟେ 50% କ୍ଷମତାରେ ସିନେମା ହଲ୍, ମଲ୍ଟିପ୍ଲେକ୍ସ ଖୋଲିବାକୁ ଅନୁମତି। ଅନଲକ୍ 5.0 ମାର୍ଗଦର୍ଶିକାରେ ସମାବେଶକୁ ମିଳିଲା ଅନୁମତି। ଆବଦ୍ଧ କ୍ଷେତ୍ର ଓ ଖୋଲା ମଇଦାନରେ କଟକଣା ଭିତରେ ହୋଇପାରିବ ସମାବେଶ। ଅବରୋଧ ଅଞ୍ଚଳ ବାହାରେ ଲକଡାଉନ କରିପାରିବେନି ରାଜ୍ୟ ସରକାର, ଦରକାର କେନ୍ଦ୍ରର ଅନୁମତି। କୋଭିଡ ନିୟମ ଭାଙ୍ଗିଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା, ଭୋଗିବାକୁ ପଡ଼ିପାରେ 2 ବର୍ଷ ଜେଲ୍। ବିଧାନସଭାରେ ପାରିତ ହେଲା ସଂକ୍ରାମକ ରୋଗ ବିଧେୟକ, ବିରୋଧୀ କହିଲେ କଳା ବିଲ୍। ବିଧାନସଭାରେ କୋଭିଡ ଚିକିତ୍ସା ଅବହେଳାକୁ ନେଇ ତମ୍ବି ତୋଫାନ। ବିଜେପି କହିଲା ମୃତକଙ୍କ ସଂଖ୍ୟା ଲୁଚାଉଛନ୍ତି ସରକାର। କଂଗ୍ରେସ କହିଲା ସାଂଘାତିକ ହେଲାଣି ସ୍ଥିତି, ସ୍ୱାସ୍ଥ୍ୟମନ୍ତ୍ରୀ ରଖିଲେ ଜବାବ। ସେପଟେ ସଫଳ କୋଭିଡ ପରିଚାଳନା ପାଇଁ ଓଡ଼ିଶାକୁ ପ୍ରଶଂସା କଲା WHO. 15 ଦିନ ପରେ ଆଖି ବୁଜିଦେଲେ ହାଥରସ ଗଣଦୁଷ୍କର୍ମ ପୀଡ଼ିତା। ପରିବାର ଲୋକଙ୍କ ଅନୁପସ୍ଥିତିରେ ମୃତଦେହକୁ ଜାଳିଦେଲା ୟୁପି ପୋଲିସ। ଏଡିଜିଙ୍କ ସଫେଇ, ନଷ୍ଟ ହୋଇଯାଇଥାନ୍ତା ମର ଶରୀର। ସାରା ଦେଶରେ ତେଜୁଛି ଅସନ୍ତୋଷ, ତଦନ୍ତ ପାଇଁ ଏସ୍ଆଇଟି ଗଠନ କଲେ ଯୋଗୀ ସରକାର। ଟାର୍ଗେଟରେ ଲାଲଗଡ଼ର ଟପ୍ ମାଓନେତା ଉଦୟ। 25 ବର୍ଷର ସକ୍ରିୟ ସଂଗଠନକୁ ମାଟିରେ ମିଶାଇବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ ପ୍ରଶାସନ। ଦୀର୍ଘ ବର୍ଷ ଧରି ସ୍ୱାଭିମାନ ଅଞ୍ଚଳ ସମେତ କୋରାପୁଟ, ମାଲକାନଗିରିରେ ଆତଙ୍କ ଖେଳାଇଛି ଉଦୟ। ଏବଂ ଟଙ୍କା ଉଠାଇବା ପାଇଁ ଚାନ୍ଦବାଲିରେ ସମବାୟ ବ୍ୟାଙ୍କ ଆଗରେ ସାରା ରାତି ଅନିଦ୍ରା ରହିଲେ ଲୋକେ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆରମ୍ଭ ହେଲା ତନାଘନା। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲା ଜୋନାଲ ମ୍ୟାନେଜର।